ଆଜି ମୁଁ ମୋ ମୁଣ୍ଡରେ ମେଥିର ପ୍ୟାକ୍ ଲଗେଇଲି। ସନ୍ଧ୍ୟାବେଳେ ମେଥିକୁ ଗ୍ରାଇଣ୍ଡ କଲି ଆଉ ରାତି ସାରା ବତୁରେଇକି ସକାଳେ ମୁଣ୍ଡରେ ଲଗେଇଦେଲି। ଅଫ୍ ଡେ ହେଇଥିବାରୁ ଆଜି ବହୁତ ସାରା କାମ ମଧ୍ୟ ଥିଲା। ବହୁତ ଗୁଡାଏ କପଡ଼ା ଲତା ମୁଁ ସଫାସୁତୁରା କରିଦେଇଥିଲି ଆଉ ସେସବୁ ନେଇକି ଛାତ ଉପରେ ଶୁଖେଇ ମଧ୍ୟ ଦେଲି। ଏମିତି ଶୁଖାଉ ଶୁଖାଉ ପୁରା ଛାତଟା ଭରିଗଲା। ପାଗ ବର୍ଷା ହେଇଥିବାରୁ ବହୁତ ହଇରାଣ ବି ହେଲି। ଏମିତି ପାଗରେ ନା ଗଛ ପତ୍ର ବହୁତ ସୁନ୍ଦର ଦେଖାଯାଏ ଆଉ ସବୁଠୁ ସୁନ୍ଦର ମତେ ଆଜି ଏଇ ଫୁଲ ଗଛଟା ଲାଗୁଥିଲା। ଘରେ ଆଜି ମୁଁ ପିଙ୍କ ପିଙ୍କ କଟନ ଲଗେଇଛି, କେମିତି ଲାଗୁଛି ମତେ ଜଣାନ୍ତୁ। ରୋଷେଇରେ ଆଜି ମାଛର ସ୍ପେଶାଲ ଆଇଟମ ହେଇଥିଲା। ମାଛର ଘାଣ୍ଟ ବନେଇଥିଲି ଆଉ ତା ସହିତ ମାଛ ବେସର ବି। ମାଛ ଘାଣ୍ଟଟା ପୁରା ଯାହା କୁହନ୍ତି ଜବରଦସ୍ତ ହେଇଥିଲା। ଝିଅ ମୋର ଆଜି 2 ବର୍ଷିଆ ଛୁଆ ଭଳିଆ ବହୁତ ଜିଦ୍ଦି କଲା, ତ ତାକୁ କାଉଣ୍ଟର ଟପରେ ବସେଇକି ବାସନ କୁସନ ସବୁ ମାଜି ଦେଇଥିଲି। ଏସବୁ କାମ ପରେ ପୁରା ଟାୟାର୍ଡ ହେଇଯାଇଥିଲି, କିନ୍ତୁ ମାମାର ଗେଲ ପାଇକି ପୁରା ରିଚାର୍ଜ ହେଇଗଲି। ମାମାକୁ ଶୁଆଉ ଶୁଆଉ ଆଖିରେ ନିଦ ଲାଗି ଯାଇଥିଲା, ମାନେ ନିଦରେ ଆଖି ଲାଗି ଯାଇଥିଲା। ଆଉ ଆଖି ଖୋଲୁ ଖୋଲୁ ଦେଖିଲା ବେଳକୁ ସୂର୍ଯ୍ୟାସ୍ତ ହେବା ପାଇଁ ମାତ୍ର 5 ମିନିଟ୍ ବଳିଥିଲା। ନ୍ୟାଚୁରାଲ ଲାଇଟରେ ଦିଟା ରିଲ୍ସ ବନେଇଥିଲି, ଆପଣମାନେ ବହୁତ ଭଲ ପାଇବା ଦେଲେ। ରାତିରେ ରୋଷେଇ ବାସ, ଅଫିସ ଡ୍ରେସକୁ ପ୍ରେସ୍ କଲି, ଝିଅକୁ ଖାଇବାକୁ ଦେଲି ଆଉ ଏଭଳିଆ ଛୋଟ ମୋଟ କାମ କରି ଦିନ ପଳେଇଲା।